ଦଳର ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଲି ଏକ କମିଟି ଗଠନ କରିଛନ୍ତି, ଯେଉଁଥିରେ ମୋତେ ଅଧ୍ୟକ୍ଷ ଭାବରେ ଏବଂ ଅନ୍ୟ 14 ଜଣଙ୍କୁ ସଭ୍ୟ ଭାବରେ ପ୍ରଥମ ପର୍ଯ୍ୟାୟରେ ସଭ୍ୟ ସଭ୍ୟା ଭାବରେ ମନୋନୀତ କରିଛନ୍ତି। ତେଣୁ ସେଇଥିପାଇଁ ମୁଁ ପ୍ରଥମେ ତାଙ୍କୁ କୃତଜ୍ଞତା ଜଣାଇବି ଏବଂ ଯାହା ନୋଟିଫିକେସନ୍ ଅନୁଯାୟୀ ଅଛି ତାଙ୍କ ସାଙ୍ଗରେ ବି ଏ ବିଷୟରେ ଏବଂ କ'ଣ ତାଙ୍କ ନିର୍ଦ୍ଦେଶ ତାକୁ ସବିଶେଷ ଆଲୋଚନା କରାଯାଇ ଆମର କମିଟି ମେମ୍ବର ଏବଂ ଅନ୍ୟମାନଙ୍କର ମତ ନେଇ ତାକୁ ଆଗକୁ ନିଆଯିବ। ଏବଂ ସେଥିରେ ମୁଖ୍ୟତଃ ସମନ୍ୱୟ ରକ୍ଷା କରିବା ପାଇଁ ଦଳର ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ରହୁଛି କି ବିଭିନ୍ନ ଯେଉଁ ଦଳର ଛାମୁଆ ସଂଗଠନ ଅଛି କିମ୍ବା ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି କ୍ଷେତ୍ରୀୟ ଲେବୁଲରେ, ଜିଲ୍ଲା ଲେବୁଲରେ, ତାର ସମନ୍ୱୟ କିଭଳି ରକ୍ଷା ହେଇପାରିବ ରାଜ୍ୟସ୍ତରରେ ଏବଂ ସେଇଥିପାଇଁ ଏ କମିଟି ଘୋଷିତ ହେଇଛି ବୋଲି ଯାହା ନୋଟିଫିକେସନ୍ ଅନୁଯାୟୀ ତାଙ୍କର ଆପ୍ରୁଭାଲରେ ଜଣାଯାଇଛି। ଯେକୌଣସି ଦାୟିତ୍ୱ ହେଉ ତାର ଗୁରୁତ୍ୱ ରହିଛି। ତେଣୁ ଦଳର ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଯେଉଁ କମିଟି ଗଠନ କରିଛନ୍ତି ଏବଂ ମୋତେ ତାର ଅଧ୍ୟକ୍ଷ ଦାୟିତ୍ୱ ଦେଇଥିବାରୁ ମୁଁ କୃତଜ୍ଞ। ଏବଂ ତାକୁ ଏହାର ମୁଖ୍ୟତଃ ଦଳ ଭିତରେ ଯାହା ତାଙ୍କର ନିର୍ଦ୍ଦେଶନାମା ଅଛି, ମୁଁ ତ ଶୁଣିଲି, ମୁଁ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଥିଲି ଆଠଗଡ଼ରେ, ସେଠି ଶୁଣିଲି ଏବଂ ଯାହା ନୋଟିଫିକେସନ୍ ଆପଣ ମିଡ଼ିଆରେ ପ୍ରକାଶିତ ହେଇଛି ସେଥିରେ ସେ ଅନୁଯାୟୀ ସମନ୍ୱୟ ଇଏ କୋଅର୍ଡ଼ିନେସନ୍ ମୁଖ୍ୟତଃ ରହିବ ଏହାର କାମ। ଏବଂ ବିଭିନ୍ନ ଯେଉଁ ଛାମୁଆ ସଂଗଠନ, ଜିଲ୍ଲା ସଂଗଠନ ଯେଉଁଠି ଯାହା ରହିଛି କିମ୍ବା ଯେଉଁ ଅନ୍ୟ କାର୍ଯ୍ୟକ୍ରମ ଯାହା ସଭାପତିଙ୍କ ଦ୍ୱାରା ନିର୍ଦ୍ଦେଶିତ ହେବ ଏବଂ ଦଳର ବିଜେଡ଼ିର ଯେଉଁ ଆଭିମୁଖ୍ୟ ଆମେ ଓଡ଼ିଶାର ବିକାଶ ପାଇଁ ନେଉଥିଲେ, ବିଭିନ୍ନ କଥାରେ ଆମର ଅବିଚାର ବିରୁଦ୍ଧରେ କରୁଥିଲେ, କାର୍ଯ୍ୟକ୍ରମ ସବୁ ନେଉଥିଲେ, ଆଜି ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ଜନାଦେଶ ତାପରେ ଯାହା କାର୍ଯ୍ୟକ୍ରମ ନିର୍ଦ୍ଧାରିତ ଦଳ କରିବ ତାକୁ ଏଫେକ୍ଟିଭଲି କେମିତି ହେଇପାରିବ କ୍ଷେତ୍ରୀୟ ସ୍ତରରେ ଏବଂ ସେଥିପାଇଁ ଗୋଟେ 15 ଜଣିଆ କମିଟି ପ୍ରାରମ୍ଭିକ ପର୍ଯ୍ୟାୟରେ ସେ କରିଛନ୍ତି। ଏବଂ ତାପରେ ଆଗକୁ ବି ମଧ୍ୟ ଅନ୍ୟମାନେ ବିଭିନ୍ନ ମିଡ଼ିଆ କମିଟି ବି ହେଇଥିଲା, ସେଥିରେ ବି ଅନେକ ଯୋଡ଼ି ହେଇଥିଲେ। ତେଣୁ ବିଭିନ୍ନ ଯେଉଁ ନେତୃବୃନ୍ଦ ଏବଂ ଯୁବ ମହିଳା ନେତୃବୃନ୍ଦ ସବୁଥିରେ ସାମିଲ ହେବା ଦ୍ୱାରା ଯାହା ନବୀନ ବାବୁ ହେଉଛନ୍ତି ଅବିସମ୍ବାଦୀ ନେତା ଏବଂ ସେ କାର୍ଯ୍ୟକ୍ରମ ଗୁଡ଼ିକ ଏବଂ ବିଜୁ ଜନତା ଦଳ ଲୋକଙ୍କର ପ୍ରଥମ ଏବେ ବିଜେପିର ଶାସନ ଥିଲେ ମଧ୍ୟ ଆମେ ଅଧିକ ଭୋଟ ପାଇଛୁ, ଯଦିଓ ସିଟ୍ ସଂଖ୍ୟା କମିଛି। ତେଣୁ ଲୋକଙ୍କ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚ ଯେଉଁ ଯେଉଁ ନିଆଯାଉଛି ତାକୁ ନେବା, ଏସବୁ କାମ ଭିତରେ ସମନ୍ୱୟ କରିବା ପାଇଁ ମୁଖ୍ୟତଃ ଏଇଟା କୋଅର୍ଡ଼ିନେସନ୍ ଯାହା ଦାୟିତ୍ୱ ଦେଇଛନ୍ତି ସେୟାକୁ ଆଗକୁ ନିଆଯିବ।
ବିଶେଷ ଭାବେ କ'ଣ ସବୁ କାର୍ଯ୍ୟକ୍ରମ ସବୁ ହବ ଯାହାକୁ କୋଅର୍ଡିନେଟ୍ କରିବା?
ତା ନିର୍ଦ୍ଧାରିତ ହେବ, ଯାହା ନିର୍ଦ୍ଧାରିତ ହେଇଛି, ଯାହା ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ତାଙ୍କର ଯାହା ନିର୍ଦ୍ଦେଶ ହେବ।
ସାର୍, ଆଉ ଗୋଟେ କଥା ହଉଛି ଯେ ଯୋଉ କଥା ଏଥର ବଜେଟରେ ଯେଉଁଭଳି ଭାବେ ପୋଲାଭରମ ପାଇଁ ଆନ୍ଧ୍ରକୁ ଯେଭଳି ଭାବେ ସରକାରୀ ଭାବରେ ଅନୁଦାନ ଦିଆଯାଇଛି, କରାଯାଇଛି, ତାକୁ ନେଇକି ଆପଣ ଗୋଟେ କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ ଏବଂ ସେ ମଧ୍ୟ କମିଟି ଗସ୍ତ କରିବ। ମୁଖ୍ୟତଃ ଆଭିମୁଖ୍ୟ କଣ? କାରଣ ପୋଲାଭରମ କଥା ତ ବହୁତ ଦିନ ଧରି ଆପଣମାନେ ଉଠେଇ ଆସୁଛନ୍ତି।
ପୋଲାଭରମରେ ନିଶ୍ଚିତ ଭାବରେ ଯେଉଁ ଗ୍ରାଉଣ୍ଡ ଲେଭେଲର ଖବର ଯେଉଁ ଆମ ମାଲକାନଗିରିର ନେତୃବୃନ୍ଦ ଦଳର ସଭାପତିଙ୍କ ପାଖରେ ଦର୍ଶାଇଛନ୍ତି ଯେ ଲୋକ ଆଶଙ୍କିତ ହୋଇପଡ଼ିଛନ୍ତି ଯେ ଆମର ନିର୍ମଲା ସୀତାରମନ ମାନନୀୟ ଫିନାନ୍ସ ମିନିଷ୍ଟର ଯେ ଉଦ୍ଘୋଷଣା କରିଛନ୍ତି ଯେ ୟାକୁ ଶୀଘ୍ର ସରିବା ପାଇଁ ଫଣ୍ଡିଂ ଆଉ ଅନ୍ୟ ସବୁ ବ୍ୟବସ୍ଥା ଦିଆଯିବ। ତେଣୁ ଏ ଯେଉଁ ଆଶଙ୍କା ପ୍ଲସ୍ ବନ୍ୟାରେ ଉବୁଟୁବୁ ହେଉଛି ମାଲକାନଗିରି ଏବଂ ଏଇସବୁ କଥା ଗୁଡ଼ିକ ଆମର ସ୍ଥାନୀୟ ଗ୍ରାମବାସୀମାନେ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଇଛନ୍ତି। ତେଣୁ ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇ ଯଦି ସ୍ଥାନୀୟ ନେତୃବୃନ୍ଦ ସେଠିକି କିମ୍ବା ଅନ୍ୟ କାର୍ଯ୍ୟକ୍ରମ କି କ'ଣ ତାଙ୍କ ସାଙ୍ଗରେ ତାଙ୍କ ଭ୍ୟୁଟା ଗ୍ରାଉଣ୍ଡ ସ୍ମେଲିଂ ପାଇଁ ପଠେଇବାର କାର୍ଯ୍ୟକ୍ରମ ରହିଛି।
ସାର୍, ଦଳ ଆପଣଙ୍କୁ ଗୋଟେ ମେଜର ରୋଲ ଦଉଛି ଆଉ ୟା ବିଭିନ୍ନ ଜିଲ୍ଲାର ବୈଠକ କଥା କୁହାଯାଉ, ବିଭିନ୍ନ କମିଟି କଥା କୁହାଯାଉ, ନେଇକି ସାର୍ ଚାଲିବ। ଦେବୀ ମିଶ୍ର ଗୋଟେ ମେଜର ରୋଲ ବର୍ତ୍ତମାନ ଦଳ ଗୁରୁତ୍ୱ ଦଉଛି।
ନାଇଁ, ଏଠି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଠି ଦଳର ଏଜେଣ୍ଡା, କାର୍ଯ୍ୟକ୍ରମ ଏବଂ ଓଡ଼ିଶା ର ଗୋଟେ ଆଞ୍ଚଳିକ ଦଳ ହିସାବରେ ତାର ପ୍ରତିବଦ୍ଧତା, ବିଜୁବାବୁଙ୍କ ଆଦର୍ଶକୁ ଆଗକୁ ନେବା ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ଉନ୍ନତି କରିବା ଏବଂ ସେ ବିଭିନ୍ନ ସେ ହେଉଛି ମୁଖ୍ୟ ଗୁରୁତ୍ୱ, ତାକୁ ହିଁ ଗୁରୁତ୍ୱ ଦିଆଯାଉଛି।
ସାର୍, ଅଭିଯୋଗ ହେଉଛି ଯେ ବରିଷ୍ଠ ନେତା ବାଦ ପଡ଼ିଛନ୍ତି ଏ କୋର୍ଡିନେସନ କମିଟିରେ ହଉ, ଯୋଉଥିରେ ହଉ, ବରିଷ୍ଠ ନେତାମାନଙ୍କୁ ଟିକେ ଅଣଦେଖା କରାଯାଉଛି।
ଶୁଣନ୍ତୁ, ଏଇଟା ବହୁ ବିଜୁ ଜନତା ଦଳ ଏତେ ବଡ଼ ଦଳ, ବୃହତ୍ତମ ଦଳ, ଏବଂ ବିଜୁ ପଟ୍ଟନାୟକଙ୍କ ଅମଳରୁ ଯେଉଁମାନେ ଅଛନ୍ତି, ଏତେ ନେତା ଅଛନ୍ତି, ତେଣୁ ନିଶ୍ଚୟ ଯାହାଙ୍କୁ ମୁଁ ସେ ବିଷୟରେ ମତ ରଖିବିନି, କିନ୍ତୁ ପର୍ଯ୍ୟାୟକ୍ରମେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ କମିଟି ବିଭିନ୍ନ କଥାରେ ତାଙ୍କୁ ସମସ୍ତଙ୍କୁ ଉପଯୋଗ କରୁଛନ୍ତି। ତା ମାନେ ଯେ ଯିଏ ନାହାନ୍ତି ସେ ଉପଯୋଗ ହେଉନାହାନ୍ତି ନାହିଁ। କାଲି ତ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀ ଅତନୁ ସବ୍ୟସାଚୀଙ୍କ ଅନ୍ୟ ଗୋଟେ କାମ କରିବା ପାଇଁ। ତେଣୁ ଯାହା ନିର୍ଦ୍ଦେଶିତ ହେବେ ସେଥିରେ ସମସ୍ତେ ସେଇ ଯିବେ ଏବଂ ପର୍ଯ୍ୟାୟକ୍ରମେ ଅନ୍ୟ ସବୁ କରିବେ। ଆମର ତ ବିଧିବଦ୍ଧ ଷ୍ଟେଟ୍ କମିଟି ବି ହେଇନି, ହେଉଛି। ଆଗ ଗୋଟେ ଏଫେକ୍ଟିଭ କୋଅର୍ଡିନେସନ୍ କମିଟି କରିଛନ୍ତି ଏଫେକ୍ଟିଭନେସ୍ ଆଣିବା ପାଇଁ ବର୍ତ୍ତମାନ ଯେଉଁ ରହିଛି। ତେଣୁ ବିଭିନ୍ନ କମିଟିରେ ଲୋକ, ଯେମିତି ମିଡ଼ିଆ କମିଟିରେ ଅନେକ ନେତୃତ୍ୱ ରହିଛନ୍ତି, ଯୁବ ନେତୃତ୍ୱ ରହିଛନ୍ତି। ତେଣୁ ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବେ ଏବଂ ଯେଉଁ କମିଟିରେ ବି ହେଉଛନ୍ତି, ଯାହା ସଭାପତିଙ୍କ ନିର୍ଦ୍ଦେଶ ଆସିବ ତାକୁ କାର୍ଯ୍ୟକାରୀ କରିବେ।